ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୀତା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଅଧିକାଂଶ ସମୟରେ ଜୀବନରେ ଘଟୁଥିବା ଘଟଣାର ସଂକେତ ମନୁଷ୍ୟଙ୍କୁ ପୂର୍ବରୁ ମିଳିଯାଇଥାଏ। ନିଦରେ ଦେଖୁଥିବା ସ୍ୱପ୍ନ ଏହି ସଂକେତ ଗୁଡ଼ିକର ମାଧ୍ୟମ ହୋଇଥାଏ। ଅନେକ ଲୋକଙ୍କ ଜୀବନରେ ଘଟୁଥିବା ଘଟଣାକୁ ସେମାନେ ପୂର୍ବରୁ ସ୍ୱପ୍ନରେ ଦେଖିଥାନ୍ତି। ଏପରି କୁହାଯାଇଥାଏ ଯେ ସ୍ୱପ୍ନରେ ଦେଖୁଥିବା କେତେକ ଜିନିଷ ଯୋଗୁଁ ଆପଣଙ୍କ ଜୀବନରେ ଧନ ବର୍ଷା ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ସେହି ସବୁ ବିଷୟରେ। ନମ୍ବର 1ରେ ରହିଛି ସ୍ୱପ୍ନରେ ଭଗବାନଙ୍କୁ ଦେଖିବା। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରସିଦ୍ଧି ମିଳିବ ଏବଂ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲିଯିବ। ନମ୍ବର 2ରେ ରହିଛି ନାଚୁଥିବା ଝିଅ ଦେଖିବା। ସ୍ୱପ୍ନରେ ନାଚୁଥିବା ଝିଅ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏପରି ବିଶ୍ୱାସ ରହିଛି ଯେ ସ୍ୱପ୍ନରେ ନୃତ୍ୟ କରୁଥିବା ଝିଅ ଦେଖିଲେ ଆପଣଙ୍କ ସିନ୍ଦୁକରେ ଟଙ୍କା ଭରିଯିବ। ତାପରେ ରହିଛି ମାଛରଙ୍କା ଚଢ଼େଇ। ଯଦି ଆପଣ ସ୍ୱପ୍ନରେ ମାଛରଙ୍କା ଚଢ଼େଇ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। ନମ୍ବର 4ରେ ରହିଛି ଭଗବାନ ଗଣେଶଙ୍କ ବାହନ। ମୂଷାଙ୍କୁ ଭଗବାନ ଗଣେଶଙ୍କ ବାହନ ବୋଲି କୁହାଯାଏ। କିନ୍ତୁ ଆପଣ ଜାଣିଛନ୍ତି କି ସ୍ୱପ୍ନରେ ଗଣେଶଙ୍କର ଏହି ବାହନକୁ ଦେଖିବା ଆପଣଙ୍କୁ ମାଲାମାଲ କରିଥାଏ। ନମ୍ବର 5ରେ ରହିଛି କଦମ୍ବ ଫୁଲ। ହଳଦିଆ ବଲ୍ ଭଳି ଦେଖାଯାଉଥିବା କଦମ୍ବ ଫୁଲ ସ୍ୱପ୍ନରେ ଦେଖିଲେ ଆପଣଙ୍କ ଭାଗ୍ୟ ଖୋଲିଯାଇଥାଏ। ଏହା ଦେଖାଇବା ଦ୍ୱାରା ଆପଣଙ୍କ ହାତକୁ ଟଙ୍କା ଆସିଥାଏ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବା ସହ ଆପଣଙ୍କୁ ସମ୍ମାନ ମିଳିଥାଏ। ନମ୍ବର 6ରେ ରହିଛି ମହୁମାଛି। ଯଦି ଆପଣ ସ୍ୱପ୍ନରେ ମହୁମାଛି ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ଆପଣଙ୍କ ମୁଣ୍ଡରୁ ଧନ ସମସ୍ୟା ଦୂର ହେବ ଏବଂ ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ହେବ। ତାପରେ ନମ୍ବର 7ରେ ରହିଛି ମୁଦି। ଯଦି ଆପଣ ସ୍ୱପ୍ନରେ ନିଜକୁ ମୁଦି ପିନ୍ଧୁଥିବାର ଦେଖୁଛନ୍ତି, ତେବେ ଏହାର ଅର୍ଥ ଆପଣଙ୍କୁ କେଉଁଠୁ ନା କେଉଁଠୁ ଧନ ପ୍ରାପ୍ତି ହେବ। ନମ୍ବର 8ରେ ରହିଛି ସ୍ୱପ୍ନରେ ଗାଈ ଦେଖିବା। ଯଦି ଆପଣଙ୍କୁ ସ୍ୱପ୍ନରେ ଗାଈ ନଜର ଆସୁଛି, ତେବେ ଏହାର ଅର୍ଥ ଆପଣଙ୍କ ହାତକୁ ଟଙ୍କା ଆସିବ। ତେବେ ଫ୍ରେଣ୍ଡସ୍, ଏହିସବୁ ଦେଖୁଥିଲେ ଆପଣ ସ୍ୱପ୍ନରେ ଏହିସବୁ ଲାଭ ମିଳିଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।